ଦେଖାହେଉଛି, ଏ ଯେଉଁ ବଟ ବୃକ୍ଷ ଦେଖାହେଉଛି, ଏ ବଟ ବୃକ୍ଷରେ ଯେଉଁମାନେ ପତାକା ଦିଅନ୍ତି କି ଠାକୁରଙ୍କ ପାଖରେ ପତାକା ଦିଅନ୍ତି, ସେମାନଙ୍କର ଶୁଭକାମନା ହୋଇଥାଏ। ଯଦି କାହାର ପିଲାପିଲି ନ ହୁଏ କି କୌଣସି ଲୋକକୁ ଦନ୍ତଘାତ ହେଇଛି କି ପେଟ ରୋଗ, ଟିବି ରୋଗ, ଆମ ଆଖି ଆଗରେ ଆମେ ଦେଖିଛୁ ସେମାନେ ସବୁ ଭଲ ହେଇଛନ୍ତି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜ୍ଞା, ଆମେ ଆସି ପହଞ୍ଚିଛୁ ଚାରିଆଡ଼େ ବୁଲି ବୁଲି ସତ୍ୟର ସନ୍ଧାନରେ ବିଭିନ୍ନ ସ୍ଥାନ ଭ୍ରମଣ କରୁଛୁ ଆଜ୍ଞା। ମାଳିକା ବର୍ଣ୍ଣିତ ପୀଠ ଏବଂ ଯେଉଁ ପୀଠର କିଛି ଅଲୌକିକ ରହସ୍ୟ ଅଛି, ଯାହାକି ଲୋକଲୋଚନକୁ ଆସିପାରି ନାହିଁ, ସମାଜର ଲୋକମାନେ ତାକୁ ଜାଣିନାହାନ୍ତି, ସେ ବିଷୟ ଆମେ ଉନ୍ମୋଚନ କରୁଛୁ ଆଜ୍ଞା। ଏ ପୀଠଟି ଆଜ୍ଞା ସେଇ ପୀଠ ଆଜ୍ଞା। ତେଣୁ ଏ ପୀଠର ଅନେକ ମାହାତ୍ମ୍ୟ ଅଛି, ଅନେକ ମହତ୍ତ୍ୱ ରହସ୍ୟ ଅଛି ଆଜ୍ଞା, ଯାହା ଆପଣମାନଙ୍କୁ ଜଣେ ଭାଇ କହିବେ। ସେ ଆପଣମାନଙ୍କୁ ଏଇ ପୀଠର ରହସ୍ୟ ବିଷୟରେ ବୁଝେଇବେ। ତେଣୁ ଇଏ ହେଉଛନ୍ତି ମହାପୁରୁଷ ନିରଞ୍ଜନ ଦାସ। ତେଣୁ ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ନିକଟସ୍ଥ ଭାରିଗଦା ଗ୍ରାମରେ ଏ ନିରଞ୍ଜନ ଦାସଙ୍କର ତାଙ୍କର ଗାଦି। ତେଣୁ ଏଠାରେ ବାବା ନିରଞ୍ଜନ ଦାସ ପୂଜା ପାଉଛନ୍ତି। ତେଣୁ ଇଏ ମହାପୁରୁଷଙ୍କର ଅନେକ ଅଲୌକିକ ଶକ୍ତି ଏବଂ ଅନେକ ପ୍ରତିଭା ଅଛି। ତେଣୁ ଆପଣମାନଙ୍କୁ କହିବେ ଏଠାକାର ଜଣେ ବାସିନ୍ଦା, ଏଠାକାର ଜଣେ ଏଇ ନିରଞ୍ଜନ ଗାଦି ଏବଂ ଏଇ ମହାପୁରୁଷଙ୍କ ବିଷୟରେ ଜଣେ ଜ୍ଞାନୀ, ତାଙ୍କର ଏଇ ମହାପୁରୁଷଙ୍କ ବିଷୟରେ ଅଶେଷ ଜ୍ଞାନ ଅଛି ଏବଂ ସେ ଜାଣିଛନ୍ତି, ତାଙ୍କର ପୂର୍ବପୁରୁଷ ପିଢ଼ିମାନେ ମଧ୍ୟ କହି ଆସିଛନ୍ତି ମହାପୁରୁଷଙ୍କ ବିଷୟରେ। ଚାଲନ୍ତୁ ଆମେ ତାଙ୍କଠାରୁ କିଛି ଶୁଣିବା। ସେ ଭାଇଙ୍କ ନାଁ ହେଉଛି ଚୈତନ୍ୟ ମହାନ୍ତି। ତେଣୁ ସେ ଆପଣମାନଙ୍କୁ କହିବେ ଏଇ ମହାପୁରୁଷ ନିରଞ୍ଜନ ଦାସଙ୍କ ବିଷୟରେ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର ଆଜ୍ଞା।
ପ୍ରଭୁ ନିରଞ୍ଜନ ପ୍ରଭୁ 400-500 ବର୍ଷ ତଳର କଥା, ତ ଆମେ କିମ୍ବଦନ୍ତୀ ଅନୁସାରେ ଜାଣିଛୁ, ଆମେ ବି ନିଜେ ଆଖି ଆଗରେ ଦେଖିଛୁ। ଆମେ ଛୋଟ ଅବସ୍ଥାରେ ଏଇ ପାଖରେ ଥିବା ପ୍ରଭୁଙ୍କ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଠ ପଢ଼ୁଥିଲୁ, ପ୍ରଥମରୁ ପଞ୍ଚମ ଯାଇ ପଢ଼ିଛୁ। ଏଇ ଠାକୁରଙ୍କ ସ୍ଥଳୀରେ, ପ୍ରଭୁ ନିରଞ୍ଜନଙ୍କ ପୀଠସ୍ଥଳୀରେ ଆମେ ପିଲାଟା ବେଳୁ ଦେଖିଛୁ ବହୁତ ଭକ୍ତ ଆସନ୍ତି। କାହାର ପେଟ, କିଏ ଲେପର ରୋଗୀ, କାହାକୁ ଦନ୍ତାଘାତ, ସେମାନେ ଠାକୁରଙ୍କ ପାଖରେ ତ୍ରାହି ପଡ଼ିକିରି ଠାକୁରଙ୍କ ପାଖରେ ସିଦ୍ଧିଲାଭ କାମ କରିଥାନ୍ତି। ପ୍ରଭୁ ନିରଞ୍ଜନଙ୍କର ମହିମା ଚାରିଆଡ଼େ ଆମର ଏ ଆଖପାଖ ଅଞ୍ଚଳରେ ପ୍ରକାଶ ପାଇଛି। ଅଳକା ନଦୀ କୂଳରେ ଠାକୁରଙ୍କର ବିରାଜମାନ, ପାଖରେ ମା ଜାଗୁଳାଇ, ପାଖରେ ନାରାୟଣୀ ଆଉ ଥାନାପତି ଠାକୁରାଣୀ ଆବିର୍ଭାବ, ଅଳକା ନଦୀ କୂଳରେ ଆବିର୍ଭାବ, ପାଖରେ ବି ଆମର ଶାଖା କେନାଲ ଅଛି। ଆମେ କିମ୍ବଦନ୍ତୀ ଅନୁସାରେ ଦେଖୁ, ଛୋଟ ଅବସ୍ଥାରେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଚାରିଆଡ଼ୁ ବିଭିନ୍ନ ରୋଗୀ ଆସନ୍ତି, ଭାରରେ ବି ଆସନ୍ତି, ଖଟିଆରେ ବି ଆସନ୍ତି, ପ୍ରଭୁଙ୍କ ପାଖରେ ତ୍ରାହି ପଡ଼ନ୍ତି। କିଏ 3 ଦିନ, କିଏ 4 ଦିନରେ ତାଙ୍କ ରୋଗ ସବୁ ଭଲ ହୁଏ, ସେମାନେ ତାଙ୍କ ଘରକୁ ଯାଆନ୍ତି। ଠାକୁରଙ୍କର ପ୍ରଥମ ହେଲା, ଯଦି ପେଟ ରୋଗ ହେଲା, କାହାର ନିସନ୍ତାନ, ସନ୍ତାନ ସନ୍ତତି ନଥିବେ, ସେମାନେ ଠାକୁରଙ୍କ ପାଖରେ ତ୍ରାହି ପଡ଼ନ୍ତି ଏବଂ ଠାକୁରଙ୍କର ଆରୋଗ୍ୟ କାମନା କରନ୍ତି ଏବଂ ସେମାନେ ତାଙ୍କ ଘରକୁ ଯାଆନ୍ତି। ଏବଂ ଚୈତ୍ର ପୂର୍ଣ୍ଣମୀ ଦିନ ଏଠାରେ ଗୋଟେ ବଡ଼ ଧରଣର ଯଜ୍ଞ ହୁଏ। ଆଖପାଖ ଲୋକ ସମସ୍ତେ ଆସନ୍ତି, ଠାକୁରଙ୍କର ମନସ୍କାମନା ନେଇ ସେମାନେ ଯାଆନ୍ତି। ଏଠାରେ ବଡ଼ ଧରଣର ଯେଉଁ ଯଜ୍ଞ ହୁଏ, ସେ ଯଜ୍ଞରେ ବିଭିନ୍ନ ଦିଗରୁ ଲୋକ ଆସନ୍ତି, ଚାରିଆଡ଼ୁ ଲୋକ ଆସନ୍ତି। କୀର୍ତ୍ତନ ହୁଏ ଏବଂ ପାଲା ହୁଏ, ଦକ୍ଷିଣୀ କୀର୍ତ୍ତନ ହୁଏ ଏବଂ ଠାକୁରଙ୍କର ଆଡ଼ାସ୍ଥଳୀରେ ବହୁତ ଲୋକମାନେ ବି ଆସନ୍ତି ଏବଂ ଠାକୁରଙ୍କର ଆରୋଗ୍ୟ କାମନାଟା ତାଙ୍କ ଉପରେ ନିର୍ଭର କରୁଥାଏ। ଏଇ ଯେଉଁ ପତାକା ଦେଖାହେଉଛି, ଏ ଯେଉଁ ବଟ ବୃକ୍ଷ ଦେଖାହେଉଛି, ଏ ବଟ ବୃକ୍ଷରେ ଯେଉଁମାନେ ପତାକା ଦିଅନ୍ତି କି ଠାକୁରଙ୍କ ପାଖରେ ପତାକା ଦିଅନ୍ତି, ସେମାନଙ୍କର ଶୁଭକାମନା ହୋଇଥାଏ। ଠାକୁରଙ୍କ କିମ୍ବଦନ୍ତୀ ଅନୁସାରେ ଆମେ ପିଲାଟାବେଳୁ ଶୁଣିଛୁ, ଏଠି ନିରଞ୍ଜନ ନାମକ ଜଣେ ବ୍ୟକ୍ତି ଥିଲେ, ସେ ମହାପୁରୁଷ। ସିଏ ଏଠାରେ ରହିକିରି ଠାକୁରଙ୍କର ସେବା କରୁଥିଲେ ଏବଂ ସେ ଯେତେବେଳେ ଦେହ ତ୍ୟାଗ କଲେ, ତାଙ୍କରି ନାମରେ ଏ ଠାକୁରଙ୍କର, ତାଙ୍କରି ନାମ ଅନୁସାରେ ଠାକୁରଙ୍କର ନାଁ ହେଇଅଛି। ଏଠାରେ ଯେକୌଣସି ଲୋକ ଆସନ୍ତି, ଠାକୁରଙ୍କର ନାଁ ଧରନ୍ତି, ସେମାନେ ଭଲ ହୁଅନ୍ତି।
ଏବେ ବି ଭଲ ହେଉଛନ୍ତି?
ହଁ, ଏବେ ବି ଭଲ ହେଉଛନ୍ତି।
ଯେକୌଣସି ରୋଗ ହେଇଥିବ ଭଲ ହେଇଥିବ।
ଯେକୌଣସି ରୋଗ ହେବ, ଠାକୁରଙ୍କ ନାଁ ଧରିଲେ, ଠାକୁରଙ୍କ ପାଦ ପାଇଲେ ସେମାନେ ଭଲ ହୁଅନ୍ତି। ଠାକୁରଙ୍କର ମେନ୍ ହେଉଛି ଠାକୁରଙ୍କୁ କଠଉ ଦେବ ଏବଂ ଠାକୁରଙ୍କର ଭୋଗରାଗ କଲେ ଆରୋଗ୍ୟ କାମନା ହୁଏ।
ଆଚ୍ଛା, କେତେ ବର୍ଷର ପୀଠ ଆଜ୍ଞା?
ଏ 400-500 ବର୍ଷ ତଳର କଥା।
500 ବର୍ଷର ପୀଠ।
ହଁ,
ଆଚ୍ଛା, ଏଠି ଯେକୌଣସି ରୋଗ ହେବ ଠାକୁରଙ୍କୁ କଠଉ ଯାଚିଲେ,
କଠଉ ଯାଚିଲେ, ପତାକା ଦେଲେ ଠାକୁର ରୋଗ ଭଲ ହୁଏ।
ପତାକା ଦେଲେ ରୋଗ ଭଲ ହୁଏ।
ହଁ।
ଏ ଯେଉଁ ପତାକା ସବୁ ଲଗାଯାଇଛି କ'ଣ ସେୟା ନା କୌଣସି ଅନୁଷ୍ଠାନ?
ହଁ, ଏ କେବଳ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ଲୋକମାନେ ସବୁ ପତାକା ବାନ୍ଧିଛନ୍ତି।
ଖାଲି ରୋଗ ବ୍ୟାଧି ନା ଚାକିରି ବାକିରି ଭଲ ମନ୍ଦ ଆଉ କିଛି?
ଯେକୌଣସି ଯିଏ ଯାହା ଚାହିଁଲା, ଠାକୁରଙ୍କର ମନସ୍କାମନା ଠାକୁରଙ୍କ ଉପରେ ନିର୍ଭର କରେ, ଠାକୁର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ପ୍ରତ୍ୟକ୍ଷ ଇଏ ମହାପୁରୁଷ।
ହଁ, ପ୍ରତ୍ୟେକ ମହାପୁରୁଷ।
ଆଚ୍ଛା, ଆପଣଙ୍କର କିଛି ସେମିତି ଜୀବନରେ କରିଛନ୍ତି?
ହଁ, ମୁଁ ମୋ ଆଖି ଆଗରେ ଦେଖିଛି ପ୍ରାୟ ମୁଁ 3-4 ଜଣ ଦନ୍ତଘାତ ରୋଗୀ। ଧର ମୁଁ ବଜାର ଅଛି କି ବାହାରେ ଅଛି, ଏମିତି ବୁଲୁଥିବି, ମୋତେ ଲୋକ କୁହନ୍ତି ଅମୁକ ଲୋକକୁ ଦନ୍ତଘାତ ହେଲା। ଆଖପାଖ ପଡ଼ିଶାରେ କେହି ଲୋକ ନଥିବେ ଯେତେବେଳେ, ମୁଁ ଯଦି ମୋ କାନରେ ବାଜିଲା, ମୁଁ ଆସିଛି ଏବଂ ଠାକୁରଙ୍କ ପାଣି ଢଳା ହେଇଛି, ସେମାନେ ସମସ୍ତେ ଭଲ ହେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ତ ଜାଣିଛୁ ଗୋରଖନାଥଙ୍କର ବିଭୂତି
ଗୋରେନାଥ ବିଭୂତି, ନିରଞ୍ଜନ ଗାଦିଙ୍କର ବିଭୂତି ଅଛି।
ବିଭୂତି ଅଛି।
ହଁ, ଏବେ ବି ଯିଏ ଦନ୍ତଘାତ ହେଲା, କୁକୁର କାମୁଡ଼ିଲେ, ଯେକୌଣସି ଲୋକର ନିସନ୍ତାନ ଲୋକଙ୍କର ଯଦି ଠାକୁରଙ୍କ ହେବ, ତାହେଲେ ସେ ସନ୍ତାନ ସନ୍ତତି ଲାଭ କରନ୍ତି।
ଆଚ୍ଛା, ଏଠାକାର ବାର୍ଷିକ ଉତ୍ସବ କେବେ ହୁଏ?
ବାର୍ଷିକ ଉତ୍ସବ ଚୈତ୍ର ପୂର୍ଣ୍ଣମୀ, ଚୈତ୍ର ପୂର୍ଣ୍ଣିମା ଦିନ ବଡ଼ ଧରଣର ଯଜ୍ଞ ହୁଏ।
ଚୈତ୍ର ପୂର୍ଣ୍ଣିମା ଯଜ୍ଞ ହୁଏ।
ହଁ,
ତେଣୁ ଏଠାକାର ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରନ୍ତି,
ଆମର 8-10 ଖଣ୍ଡି ଗ୍ରାମର ଲୋକମାନେ ସାହାଯ୍ୟ କରି ଏଠାରେ ଯଜ୍ଞ କାମ ସମାପ୍ତ କରନ୍ତି।
1000 2000 ଲୋକ ସେଦିନ ଖାଆନ୍ତି।
ହଁ।
ଆଜ୍ଞା ଦେଖନ୍ତୁ, ଇଏ ହେଉଛନ୍ତି ମହାପୁରୁଷ ନିରଞ୍ଜନ ଦାସ। ଭାଇ କହୁଥିଲେ ଯେ ଏଠାରେ ଯେଉଁ ମହାପୁରୁଷ ଆପଣମାନେ ଦେଖୁଥିବେ ଭିଜୁଆଲ ମାଧ୍ୟମରେ ମହାପୁରୁଷ ବିରାଜମାନ କରିଛନ୍ତି ଆଜ୍ଞା। ଏଠାରେ ଅନେକ କଠାଉ ତାଙ୍କର ଅଛି, ତାଙ୍କର ଖଡ଼ମ ଦେଖନ୍ତୁ, ଖଡ଼ମ ଖଟାଉ ଯାହାକୁ କୁହାଯାଏ, ପାଦରେ ଯେଉଁ ଆମର ପିନ୍ଧନ୍ତି ସେ ଦିଆଯାଇଛି ଅନେକ। ଇଏ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଏଠାରେ ଅନେକ ପତାକା ଆଜ୍ଞା, ଯେଉଁ ମାନସିକ ପତାକା ଆଜ୍ଞା ଏଠାରେ ଦେଖନ୍ତୁ ଭକ୍ତମାନେ ଦେଇଛନ୍ତି। ତେଣୁ ଭାଇ କହିବା କଥା ଯେ ଏଠାରେ ଯେଉଁ ପତାକା ସବୁ ରଖାହେଇଛି, ଲୋକମାନଙ୍କର ମାନସିକ ବା କୌଣସି ରୋଗରୁ ବା ବ୍ୟାଧିରୁ ଯିଏ ଦୂର ହୋଇଛନ୍ତି ବା ତାଙ୍କର ଆରୋଗ୍ୟ ଲାଭ କରିଛନ୍ତି, ସେମାନେ ସବୁ ଏ ପତାକା ଦେଇଛନ୍ତି। ତେଣୁ ଦେଖନ୍ତୁ, ଏ ପତାକା ସବୁ ଏଠାରେ ରଖାଯାଇଛି ଏବଂ ଗଛରେ ବି ବଡ଼ ବର ଗଛରେ ବି ଅନେକ ପତାକା ମାନ ଟଙ୍ଗା ଯାଇଛି। ଆପଣମାନେ ଦେଖାଉଛି ମୁଁ, ବରଗଛରେ ବି ଅନେକ ପତାକା ମାନ ଏ ଦେଖନ୍ତୁ ଟଙ୍ଗା ହେଇଛି। ଇଏ ହେଉଛି ସେଇ ବରଗଛ ଆଜ୍ଞା, ଇଏ ହେଉଛି ବରଗଛ। ଏଇ ବରଗଛରେ ଅନେକ ପତାକା ମାନ ବନ୍ଧା ଯାଇଛି। ତେଣୁ ଭାଇ କହିବା ଅନୁଯାୟୀ ଯେ ଏଠାରେ ଯେଉଁମାନେ ରୋଗରୁ ମୁକ୍ତି ଲାଭ କରନ୍ତି ବା ଯେଉଁମାନେ ରୋଗ ହେଉ ବା ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟାରୁ ଇଏ ମହାପୁରୁଷଙ୍କର କରୁଣା କୃପା କରୁଣାରୁ ତାଙ୍କର କୌଣସି ଦୁଃଖ କଷ୍ଟ ବା ରୋଗ ବ୍ୟାଧି ଦୂର ହୋଇଥାଏ, ତ ଏଠାରେ ପତାକା ଦେଇଥାନ୍ତି ଏବଂ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଆଜ୍ଞା, ମହାପୁରୁଷ କ'ଣ ଏଠିକାର ବାସିନ୍ଦା ନା ଆଗରୁ ଅଲଗା ଜାଗାରୁ?
ନାଇଁ, ମହାପୁରୁଷ ଏଠିକାର ବାସିନ୍ଦା ଆଜ୍ଞା।
ଏଇଠିକାର ବାସିନ୍ଦା। ଆଚ୍ଛା, ସିଏ କ'ଣ ବିବାହ କରିଥିଲେ ନା ବ୍ରହ୍ମଚାରୀ?
ନା, ବିବାହ କରିନଥିଲେ, ବ୍ରହ୍ମଚାରୀ।
ବ୍ରହ୍ମଚାରୀ। ତେଣୁ ତାଙ୍କର ପରିବାରର କେହି ନାହାନ୍ତି, ତାମାନେ ତା ବଂଶଧରର ଲୋକ ଆଉ, କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ।
ହଁ, ତାଙ୍କ ପରିବାର ଲୋକ ଅଛନ୍ତି। ହଁ, ତାଙ୍କ ବଂଶଧର ଲୋକ ଅଛନ୍ତି। ଆଉ ନା, ତାଙ୍କର କୌଣସି ସନ୍ତାନ ନାହିଁ।
ତେଣୁ ଆଜ୍ଞା ଦେଖନ୍ତୁ, ଇଏ ବହୁତ ବଢ଼ିଆ ପ୍ରସିଦ୍ଧ ପୀଠ ଏବଂ କୌଣସି ରୋଗ ଯଦି କୌଣସି ଲୋକ ଆଖପାଖର ଲୋକ ହେଉ ବା ଦୂର ଲୋକ ହେଉ, ଯଦି ଭଗବାନ ବା ମହାପୁରୁଷ ନିରଞ୍ଜନ ଦାସଙ୍କ ନାଁରେ ମାନସିକ ରଖୁଛନ୍ତି ଯେ ମୋର ରୋଗରୁ ମୁଁ ମୁକ୍ତ ହୁଏ ବା କୌଣସି ପ୍ରକାର ସଙ୍କଟ ସମସ୍ୟାରୁ ମୋ ଦୂର ହେଉ, ଏଇଟା ମାନସିକ କରନ୍ତି ହୃଦୟର ସହିତ ବା ମୁଁ ଆପଣଙ୍କର ଅନ୍ତରର ସହିତ ତାଙ୍କୁ ଭକ୍ତିଭାବର ସହିତ ଭଗବାନ ବା ନିରଞ୍ଜନ ମହାପୁରୁଷ ନିରଞ୍ଜନ ଦାସଙ୍କୁ ଆପଣ ଭକ୍ତିପୂତ ଭାବରେ ଆପଣ ଜଣାନ୍ତି ଯେ ମୁଁ ଏଇ ଦୁଃଖ କଷ୍ଟ ଯନ୍ତ୍ରଣାରୁ ଦୂର ହୁଏ, ତାହେଲେ ନିଶ୍ଚୟ ଆଜ୍ଞା ପ୍ରଭୁ ତାଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଦୂର କରନ୍ତି। ଇଏ ନିରାଟ ସତ୍ୟ ଭାଇ ବି କହୁଥିଲେ। ତେଣୁ ଭାଇ ହେଉଛନ୍ତି ତାର ମୂକସାକ୍ଷୀ। ସେ ତାଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାକୁ ବି ଏ ପ୍ରଭୁଙ୍କ ନିକଟରେ ସମର୍ପଣ କରିଛନ୍ତି ଏବଂ ନିଜେ ବି ଦୁଃଖ କଷ୍ଟ ଯନ୍ତ୍ରଣା ତାଙ୍କର ମହାପୁରୁଷ ନିରଞ୍ଜନ ଦାସ ଦୂର କରିଛନ୍ତି। ସେତିକି।
ଆମର ପ୍ରଭୁଙ୍କର ପ୍ରଭୁ ଦେହତ୍ୟାଗ କରେ ତ ଆମେ ଦେଖିନୁ, 400-500 ବର୍ଷ ତଳର କଥା। ଏଠାରେ କିମ୍ବଦନ୍ତୀ ଅଛି, ଯଦି କାହାର ପିଲାପିଲି ନ ହୁଏ କି କୌଣସି ଲୋକକୁ ଦନ୍ତଘାତ ହେଇଛି କି ପେଟ ରୋଗ, ଟିବି ରୋଗ, ଆମ ଆଖି ଆଗରେ ଆମେ ଦେଖିଛୁ ସେମାନେ ସବୁ ଭଲ ହେଇଛନ୍ତି। ଆଉ ଯେଉଁମାନେ ଭଲ ହୁଅନ୍ତି, ଆମର ଶୁଣନ୍ତି ବାହାରୁ ବହୁତ ବିଦେଶରୁ ବାହାରୁ ବି ଲୋକ ଆସନ୍ତି। ଆଉ ଠାକୁର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଆଉ ପ୍ରଭୁ ସମସ୍ତଙ୍କର ମହାପୁରୁଷ ନିରଞ୍ଜନ ଦାସ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତୁ, ଜଗତର କଲ୍ୟାଣ କରନ୍ତୁ ଏବଂ ଦୁଃଖୀ ରଖି ଏବଂ ଦରିଦ୍ର ଏବଂ ଅସହାୟମାନଙ୍କର ଦୁଃଖ ଦୁର୍ଦ୍ଦଶା ସଙ୍କଟ ରୋଗ ବ୍ୟାଧି ଦୂର କରୁଥାନ୍ତୁ। ଏଇ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା।
ଚିର ଆମେ ଅନୁରୋଧ କରୁଛୁ ଭଗବାନ ପାଖରେ ଯେ ଭଗବାନ ଏଇ ପ୍ରକାର ସାରା ଯୁଗ ଏମିତି ତମାମ ଏଇ ପ୍ରକାର ଲୋକଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଦୂର କରୁଥାନ୍ତୁ। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ ଏବଂ ଆମକୁ ଉତ୍ସାହିତ କରିବା ପାଇଁ ଆମର ଭିଡ଼ିଓକୁ ଦେଖି କେମିତି ଲାଗିଲା, ଭିଡ଼ିଓଟି ଭଲ ଲାଗିଲା କି ନାହିଁ କମେଣ୍ଟ ନିଶ୍ଚୟ କରିବେ, ଲାଇକ୍ କରିବେ, ସେୟାର କରିବେ।
ଜୟ ହୋ ନିରଞ୍ଜନ।
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପ୍ରଭୁ ନିରଞ୍ଜନ ଦାସ ମହାରାଜ।
ଜୟ ପ୍ରଭୁ ନିରଞ୍ଜନ।